ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି। ଆପଣମାନେ ସମସ୍ତେ ଜାଣିଥିବେ, ଭାରତବର୍ଷ ଦିନେ ବ୍ରିଟିଶମାନଙ୍କ ରାଜରେ ଚାଲିଥିଲା। ବ୍ରିଟିଶମାନଙ୍କୁ ଲଢ଼େଇ ସଂଗ୍ରାମ କରି ପ୍ରଥମେ ଓଡ଼ିଶା ମାଟିରୁ ସେମାନଙ୍କୁ ଏଇ ପାଇକମାନେ, ଏଇ ଓଡ଼ିଆ ଜାତିର ସବୁ ଅଞ୍ଚଳର ପୁଅ ଝିଅମାନେ ଲଢ଼େଇ ସଂଗ୍ରାମ କରି ସେମାନଙ୍କ ସହିତ ଏପରି ଲଢ଼େଇ କଲେ, ବ୍ରିଟିଶମାନେ ଏ ଦେଶରୁ ପଳାୟନ କଲେ। ତେଣୁ ପ୍ରଥମ ସ୍ୱାଧୀନତା ପରିଚୟ ପାଇଁ ଆମେ ସବୁବେଳେ ନିବେଦନ କରୁଛୁ ଏବଂ ପାଇକକୁ ରେଜିମେଣ୍ଟ କଲେ ଗୋଟେ ଓଡ଼ିଶାର କୋଟି କୋଟି ଲକ୍ଷ ଲକ୍ଷ ଲୋକ କାମ କରିବେ, ଚାକିରି ପାଇବେ, ଓଡ଼ିଶାର ଗାରିମା ରହିବ। ସେଇଥିପାଇଁ ବହୁ ସମୟରେ ଆମେ ଜାଗରଣ ସୃଷ୍ଟି କରୁଛୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଲଢ଼େଇ ସଂଗ୍ରାମ ବହୁ ବଡ଼ ଜାଗରଣ ଆମେ କରିବା ପରେ କେନ୍ଦ୍ର ସରକାର 90 କୋଟି ଟଙ୍କା ଦେଇଛନ୍ତି। ବରୁଣେଇ ପାହାଡ଼ ତଳେ ପାଇକ ଏକାଡେମୀ ଚାଲିଛି ଏବଂ ଗତ ସରକାର ମଧ୍ୟ 10 ଏକର ଜମି ଦେଇଛନ୍ତି, ସେଠି ପାଇକ ଏକାଡେମୀ ଓଡ଼ିଶା ଗାରିମା ପାଇଁ କରାଯିବ। ଆମେ ନିବେଦନ କରୁଛି, ଆଗାମୀ ଦିନରେ ଆହୁରି ଉଚ୍ଚକୋଟୀର କରିବା ପାଇଁ ସରକାରଙ୍କର ଯଦି ଚେଷ୍ଟା ସଂଗ୍ରାମ ରହିବ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ ସବୁକିଛି ଚାଲିବ। ଆମେ ଗୋଟେ ପାଇକର ଫିଲ୍ମ କରିବା ପାଇଁ ବକ୍ସି ଜଗବନ୍ଧୁ ଆଜି ଆମେ ଆଲୋଚନା କଲେ ଏବଂ ଆପଣମାନଙ୍କ ମାଧ୍ୟମରେ ଏଠି ଗୋଟେ ଟ୍ରେଲର ମଧ୍ୟ ଦେଖାଗଲା ଏବଂ ସବୁ ବର୍ଗର ଲୋକଙ୍କୁ ଆମେ ଆୱାର୍ଡ଼ ଫଙ୍କସନ୍ କଲୁ ଏବଂ ଯେତେ ପାଇକ ସାରା ଓଡ଼ିଶାର ଲୋକମାନଙ୍କୁ ଏବଂ ଲେଖକ କବିଠାରୁ ଆରମ୍ଭ କରି ସିନେମାର ଜଗତର ଏବଂ ସୋସିଆଲ ଆକ୍ଟିଭ। ଆମର ଗୋଟେ ଝିଅ ଆସିଛି ଅଲ୍ ଇଣ୍ଡିଆରେ, ସେ ବର୍ତ୍ତମାନ ମଡେଲିଂରେ ଫାଷ୍ଟ ହେଇଛି ଏବଂ ବମ୍ବେର ବିଶ୍ୱ ସୁନ୍ଦରରେ ମଧ୍ୟ ସେ ଫାଷ୍ଟ ହେଇଛି। ତେଣୁ ଆମ ଝିଅମାନେ ବହୁ ପ୍ରଗତି ହେବା ପାଇଁ ଚେଷ୍ଟା କଲେଣି। ତେଣୁ ଆମେ ସମସ୍ତେ ଓଡ଼ିଆ ଜାତିର ଚେଷ୍ଟା ସଂଗ୍ରାମ କରି ଭାରତବର୍ଷରେ ନାଁ ରଖିବା।
ମୁଁ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ରାଜ୍ୟ ପାଇକ ଆଖଡ଼ା ମହାସଂଘର ସାଧାରଣ ସମ୍ପାଦକ ଓ ଖୋର୍ଦ୍ଧାର ପୂର୍ବତନ ବିଧାୟକ। ବାସ୍ତବରେ ଆମର ଅତୀତ ଇତିହାସ ଅତ୍ୟନ୍ତ ଗୌରବୋଜ୍ଜଳ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା, ସେ କାହାଣୀକୁ ନେଇ ଏକ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ ଉଦ୍ୟମ କରିଛନ୍ତି। ଏହା ହେଲେ ଆଗାମୀ ଦିନର ଯେଉଁ ବଂଶଧରମାନେ, ଆମ ଅତୀତର ବଂଶଧରମାନେ କିପରି ବୀରତ୍ୱପୂର୍ଣ୍ଣ କାହାଣୀ ବା ବୀରତ୍ୱପୂର୍ଣ୍ଣ ପ୍ରଚେଷ୍ଟା କରିଥିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ସେ ସମ୍ପର୍କରେ ସେମାନେ ବାର୍ତ୍ତା ପାଇପାରିବେ। ଏଥିସହିତ ରାଜ୍ୟର ବିଭିନ୍ନ କୋଣରୁ ପାଇକ ଆଖଡ଼ା ଦଳମାନେ ଆସି ସେମାନଙ୍କର ପାଇକ ଆଖଡ଼ା ପ୍ରଦର୍ଶନ କରିଥିଲେ ଓ ସମାଜର ବିଭିନ୍ନ ବର୍ଗର ବିଭିନ୍ନ ବ୍ୟକ୍ତି ଯେଉଁଥିରେ ସବୁ ଦକ୍ଷତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା, ସମ୍ବର୍ଦ୍ଧିତ କରାଗଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ପାଇକ ଆଖଡ଼ା ଦଳର ହେଉ ବା ସମାଜର ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ସବୁ ଅଛନ୍ତି, ସମାଜସେବୀ, ସାହିତ୍ୟିକ, ଚଳଚ୍ଚିତ୍ର ଜଗତର ନାୟକ ନାୟିକା, ସମସ୍ତଙ୍କୁ ସମ୍ମାନିତ କରାଗଲା। ଯୁବପିଢ଼ି ଅନୁପ୍ରାଣିତ ହେବେ ନିଶ୍ଚିତ ଯେ ଆମର ଅତୀତ କେତେ ଗୌରବୋଜ୍ଜଳ ଥିଲା, ଅତୀତର ବୀରମାନେ କେତେ ସାହସୀ ଥିଲେ, ଦେଶ ପାଇଁ କିପରି ଯୁଦ୍ଧ କରିଥିଲେ। ନୂଆ ପିଢ଼ି ଏ କଥା ଜାଣିଲେ ସେମାନଙ୍କ ଭିତରେ ଉତ୍ସାହ ଆସିବ।
ଧନ୍ୟବାଦ।
Subhranjali Mallick, Ocean Child Welfare Trust and Ocean Public ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ସାର୍ ଶ୍ରୀଚନ୍ଦନ ସାର୍ ମୋତେ ଇନଭାଇଟ୍ କରିଥିଲେ। ମୋର ମେନ୍ ଥିମ୍ ଥିଲା ଗରିବ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମୁଁ ପାଠ ପଢ଼ାଉଛି। ତେଣୁ ସମାଜରେ ସିଏ ଗୋଟେ ଟାଇପ୍ର ମୁଁ କାର୍ଯ୍ୟ କରୁଛି, ଯେଉଁଟାକି ସୋସିଆଲ ୱାର୍କରେ ଯାଉଛି। ତେଣୁ ବକ୍ସି ଜଗବନ୍ଧୁ ଯେତେବେଳେ ଷ୍ଟାର୍ଟ କରିଥିଲେ ଆମର, ସିଏ ମର କିମ୍ବା ମାର ଏଇ ଆହ୍ୱାନ ଦେଇଥିଲେ, ଯେଉଁ ତାଙ୍କର ରକ୍ତ ଆମର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରଭାବିତ ହେଉଅଛି। ତେଣୁ ସାର୍ଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏକୁ ଆମର ଆଗାମୀ ପିଢ଼ିମାନଙ୍କୁ କେମିତି ଧୈର୍ଯ୍ୟ ଆଉ ସାହସର ସହିତ ଗୋଟେ ଭଲ ସୁନାଗରିକ ହେବେ, ସେଇଟା ଆମର ବାର୍ତ୍ତା ଦେଉଛି। ସେଇ ମାଧ୍ୟମରେ ସାର୍ ଏ ପ୍ରୟାସ କରିଛନ୍ତି। ପ୍ରତ୍ୟେକ ଓଡ଼ିଆଙ୍କ ରକ୍ତରେ ସେଇ ମନୋଭାବ ଆସିବା ଉଚିତ। ଆମର ଛୋଟ ଛୋଟ ପିଲାମାନେ କିମ୍ବା ଆମର ବୀର ପୁରୁଷ ହୁଅନ୍ତୁ କିମ୍ବା ନାରୀ, ନାରୀ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଯଦି ଗୋଟେ ନାରୀ ଚାହିଁବ, ସେ ସବୁ କିଛି କରିପାରିବ ଜୀବନରେ। ତେଣୁ ତା ପାଇଁ ସାହସ ଆସିବା ନିହାତି ଆବଶ୍ୟକ। ମନ ଭିତରେ ଦୃଢ଼ ସଂକଳ୍ପ, ହଁ, ମୁଁ ଏଇଟା କରିପାରିବି, କିଛି ନାହିଁ। ଆଜିକାଲି ଯେଉଁ କହୁଛନ୍ତି ନାରୀମାନେ ସୁରକ୍ଷିତ ନୁହେଁ, ସେଇଟା ସୁରକ୍ଷିତ ନିଜ ଭିତରେ କରିବା ଆବଶ୍ୟକ। ସୁରକ୍ଷିତ ଆମେ ନିଜେ ଯଦି ସାହସ କରିବା, ତାହେଲେ କୌଣସି କ୍ଷେତ୍ରରେ ଆଜିକାଲି ଯଦି ରେପ୍ ହେଉଛି କିମ୍ବା କୌଣସି ପ୍ରକାର ବ୍ୟଭିଚାର ହେଉଛି, ତେଣୁ ଆମେ ନିଜେ ଆମକୁ ଦୃଢ଼ ଆଗର ବନେଇବାକୁ ପଡ଼ିବ। ଡରିବାର କାହାକୁ ଆବଶ୍ୟକତା ନାହିଁ। ଆଜି ରାଣୀ ଲକ୍ଷ୍ମୀବାଇ ହୁଅନ୍ତୁ, କୁନ୍ତଳା କୁମାରୀ ସାବତ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ସେମାନେ ଆମକୁ ଶିକ୍ଷା ଦେଇକି ଯାଇଥିଲେ। ସମସ୍ତେ କେହି ଜୀବନରେ ବଞ୍ଚନ୍ତିନି ସବୁଦିନ ପାଇଁ, କିନ୍ତୁ ତାଙ୍କରି ମାଧ୍ୟମକୁ ଆମେ ଯଦି ଅନୁକରଣ କରିବା, ତାଙ୍କରି ରାସ୍ତାରେ ଆମେ ଯିବା, ତେଣୁ ଆମେ ନିଶ୍ଚୟ ଏଇ ଯେଉଁ ସାର୍ଙ୍କର ପ୍ରୟାସ, ସିଏ ତ ଏକା କଲେ ହେବନି। ତେଣୁ ଆମେ ଯଦି ଗୋଟିଏ ଗୋଟିଏ ଲୋକ ତାଙ୍କ ସହିତ ଜଡ଼ିତ ହେଇ ହେଇ ଆଜି କୋଟି କୋଟି ସଂଖ୍ୟାରେ ପହଞ୍ଚିଯିବା, ତାହେଲେ ନିଶ୍ଚୟ ଆମେ ସାହସ ଆଉ ଧୈର୍ଯ୍ୟର ସହିତ ଏକ ମୁକାବିଲା।